ମହାନଦୀରେ ହାତୀକୁ ଉଦ୍ଧାର କରିବାକୁ ଯାଇ ବୋଟ୍ ବୁଡ଼ି ଯାଇଥିବା ଘଟଣାରେ ନିଖୋଜ ଓଡ୍ରାଫ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ମହାନଦୀକୁ ହାତୀ ଘୋଡ଼ାଇବାକୁ ଯାଇ ବୁଡ଼ିଯାଇ ନିଖୋଜ ହୋଇଯାଇଥିବା ଓଡ୍ରାଫ ଯବାନ ମୃତଦେହ ବର୍ତ୍ତମାନ ଠାବ ହୋଇଛି। ଅଣ୍ଡର ୱାଟର ଡ୍ରାଇଭର ସୀତାରାମ ମୁର୍ମୁଙ୍କ ମୃତଦେହ ଠାବ କରାଯାଇଛି, ଯାହାକି ଏହି ଘଟଣାକୁ ନେଇ ଗତକାଲିଠାରୁ ସାରା ରାଜ୍ୟରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ନିଖୋଜ ଯବାନଙ୍କୁ ଖୋଜା ଚାଲିଥିଲା। କଖଡ଼ି ମହାକାଳପଡ଼ା ଗୁମେଇସାହି ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି ମୃତଦେହଟିକୁ। ଗତକାଲି ହାତୀ ଉଦ୍ଧାର କରିବାକୁ ଓଡିଆର୍ଏଫ୍ ଟିମ୍ ସହ ଓଟିଭି ରିପୋର୍ଟର ଏବଂ କ୍ୟାମେରାମ୍ୟାନ୍ 7 ଜଣ ପାଣି ଭିତରକୁ ଯାଇଥିଲେ ହାତୀକୁ ଉଦ୍ଧାର କରିବାକୁ। କିନ୍ତୁ ଦୁର୍ଭାଗ୍ୟବଶତଃ ବୋଟ୍ଟି ଓଲଟି ଯାଇଥିଲା ଏବଂ ସେଥିରେ ଓଟିଭି ରିପୋର୍ଟର ଅରିନ୍ଦମଙ୍କ ମୃତ୍ୟୁ ଘଟିଥିବା ବେଳେ ଓଡ୍ରାଫ ଟିମ୍ର ଜଣେ ଯବାନ ନିଖୋଜ ଥିଲେ। କାଲିଠାରୁ ସର୍ଚ୍ଚ ଅପରେସନ ଜାରି ଥିବାବେଳେ ଆଜି ତାଙ୍କ ମୃତଦେହକୁ ଠାବ କରାଯାଇଛି। ଏ ହେଉଛନ୍ତି ସୀତାରାମ ମୁର୍ମୁ, ଯାହାଙ୍କର ମୃତଦେହ ବର୍ତ୍ତମାନ ଠାବ କରାଯାଇଛି। Bureau report, Odisha Bhaskar.